ପ୍ରତିଶ୍ରୁତି ଯେବେ ପ୍ରତାରଣା ପାଲଟିଯାଏ, ଗାଡ଼ିର ବେଗ ଏମିତି ଧିମେଇଯାଏ। ଗାଡ଼ି ଯେଉଁ ବେଗରେ ଗଡ଼ୁଛି, ରୋଗୀଟିଏ ହସ୍ପିଟାଲରେ ପହଞ୍ଚିବାକୁ କେତେ ସମୟ ଲାଗିବ, ଏ ଚିତ୍ର ଦେଖିଲେ ଆପଣ ଅନୁମାନ କରିପାରୁଥିବେ। ରାଉରକେଲା ସହରକୁ ଯୋଡ଼ୁଥିବା ଏହି ରାଜପଥକୁ କେଉଁ ଦୃଷ୍ଟିରେ ଲାଇଫଲାଇନ୍ କୁହାଯିବ? ବର୍ଷ ବର୍ଷ ଗଡ଼ୁଛି, ହେଲେ ବ୍ରାହ୍ମଣୀ ନଦୀ ଉପରେ ଦ୍ୱିତୀୟ ପୋଲ ଏବେ ବି ବାସ୍ତବତାଠାରୁ ବହୁତ ଦୂରରେ ରହିଛି। ବ୍ରିଜ୍ ଉପରେ ଦବି ଯାଇଥିବା ଏହି ଲୁହା ପ୍ଲେଟ୍ ଦେଖାଇ ଦେଇଛି ଆଗାମୀ ଦିନର ଭୟଙ୍କର ପରିଣତିକୁ। ପ୍ରଶାସନ ପ୍ରତିକ୍ରିୟା କିନ୍ତୁ ଭିନ୍ନ। ଆଲୋଚନା ହେଉଛି ବୋଲି କହିଛନ୍ତି ପ୍ରଶାସନିକ ଅଧିକାରୀ।
ପୁରୁଣା ବ୍ରାହ୍ମଣୀ ବ୍ରିଜ୍ ଆମର ଅଛି, ସେତ୍କି ଲାଗି ତ ପୁରା ସବୁବେଳେ ଜାମ୍ ରହୁଛି, ସବୁବେଳେ ଜାମ୍ ରହୁଛି। ଯଦି ଆପଣଙ୍କୁ ବେଦବ୍ୟାସ ଯିବାକୁ ପଡ଼ିବ, ଆପଣଙ୍କୁ ମିନିମମ୍ ଘଣ୍ଟେ ଅଧଘଣ୍ଟା ଲାଗିଯିବ। ତାପରେ ଯଦି ଆପଣ ସୁନ୍ଦରଗଡ଼ରୁ ଫେରୁଛନ୍ତି, ଏକ୍ସପ୍ରେସ୍ we ଅଛି, ସୁନ୍ଦରଗଡ଼ରୁ ବେଦବ୍ୟାସ ଯାଏ ଆପଣଙ୍କୁ ଘଣ୍ଟେ ଘଣ୍ଟେ 15 ମିନିଟ୍ ଲାଗିବ। ତାପରେ ବେଦବ୍ୟାସ ଆସିଲା ପରେ ବେଦବ୍ୟାସରୁ ପାନପୋଷ ଆସିବା ପାଇଁ ଆପଣଙ୍କୁ ମିନିମମ୍ ଅଧଘଣ୍ଟା ଲାଗିଯିବ। ଏତିକି ଆମକୁ ଅସୁବିଧା ହେଉଛି। ଆମେ ଚାହୁଁଛୁ କି ବ୍ରିଜଟା ଯେତେ ଶୀଘ୍ର ତିଆରି ହେଇଗଲେ, ବ୍ରିଜଟା ତ ମିନିମମ୍ ଆମକୁ ଲାଗୁଛି 60%, 65% ହେଇଯାଇଛି, ଆଉ ଟିକେ ଶୀଘ୍ର ଯଦି ତିଆରି ହେଇଗଲେ ଆମକୁ ସାହାଯ୍ୟ ହେଇଥାନ୍ତା।
2017ରେ ଦ୍ୱିତୀୟ ବ୍ରାହ୍ମଣୀ ବ୍ରିଜର ଶୁଭ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। 2020 ସୁଦ୍ଧା କାମ ସାରିବାକୁ ଲକ୍ଷ୍ୟ ଥିଲା, ପରେ ଅବଧି ବଢ଼ିଲା 2022 ଜାନୁଆରୀ, ଆଉ ତାପରେ କହୁଛନ୍ତି ମାର୍ଚ୍ଚ କିମ୍ବା ଏପ୍ରିଲ ହୋଇପାରେ ଦ୍ୱିତୀୟ ବ୍ରାହ୍ମଣୀ ବ୍ରିଜର କାମ ସରିଲା ବେଳକୁ। ସେପଟେ ସୁନ୍ଦରଗଡ଼ ସାଂସଦ ଏ ବିଷୟକୁ ନେଇ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। କିନ୍ତୁ ଏହାରି ଭିତରେ ସବୁଠୁ ବଡ଼ ପ୍ରସଙ୍ଗ, 2022 ଏପ୍ରିଲ ସୁଦ୍ଧା ଯଦି ଦ୍ୱିତୀୟ ବ୍ରିଜର କାମ ସରେ, ତେବେ 22 ପର୍ଯ୍ୟନ୍ତ ଏ ବ୍ରିଜ୍ ସମ୍ଭାଳିବ ତ?
ସୁଦ୍ଧା ବ୍ରିଜ୍ କମ୍ପ୍ଲିଟ୍ ହେଇଯିବ। ଏଇଟା ସାଇଟ୍ ଇଞ୍ଜିନିୟରଙ୍କର ପ୍ରତିଶ୍ରୁତି, ମୁଁ ବି ଦେଖୁଛି ପୁରା ହେଇଯିବ। ଯେଉଁ ପାର୍ଟିବାଲା, କଂଗ୍ରେସ ପାର୍ଟି, ବିଜେଡ଼ି ପାର୍ଟି ଜମି ଅଧିଗ୍ରହଣ କରିପାରିଲେ ନାହିଁ, ଗେମନ୍ ଇଣ୍ଡିଆ 10 ବର୍ଷ ୱେଟ୍ କରିକିରି ବ୍ରିଜ୍ ବନେଇବା ପାଇଁ କାମ ନେଇକିରି କରିପାରିଲା ନାହିଁ, ସେ ଲୋକର ନୈତିକ ଅଧିକାର ନାହିଁ କି ଏ ବ୍ରିଜ୍ କମ୍ପ୍ଲିଟ୍ ହେବାକୁ ଯାଉଛି ସେ ବାବଦରେ କମେଣ୍ଟ କରିବା ପାଇଁ।
यहाँ का काम हम देख रहा हूँ। अभी हम लोगों का जो ब्रिज है, अभी एमपी सर आया था, एमपी सर से वही बताया गया है। एमपी सर पूछा था कि ब्रिज कब तक कंप्लीट होगा। जितना तक हम लोगों का काम में अभी चल रहा है, काम का स्पीड, उस हिसाब से हम लोग देखेंगे तो मार्च अप्रैल तक हम लोग ब्रिज को फाइनल कर देंगे। हमारा इस साल पानी के लिए बहुत काम का स्लो हो गया है। अभी पानी नदी का बहुत कम हुआ है। हम लोग पुराना जैसे स्पीड पकड़ लिया हूँ काम पे, अभी काम हमारा शुरू हो गया उस हिसाब से। तो जो दोनों साइड में LHS RHS है, दोनों साइड में 6 लाइन ब्रिज बन रहा है। ब्रिज का एक साइड हमारा RHS का पाँच स्पैन का ऑलरेडी स्लैब का कंक्रीट हो चुका है और जो LHS है, LHS का टोटल 11 स्पैन है, उसमें से आपका इधर से आपका डांडियापाली तरफ से 4 स्पैन का कंक्रीट हो गया और बालूघाट का तरफ से 2 स्पैन का कंक्रीट हो गया।
ଦିନକୁ ଦିନ ବିଗିଡ଼ିବାରେ ଲାଗିଛି ବ୍ରାହ୍ମଣୀ ବ୍ରିଜର ଅବସ୍ଥା। ଦିନ ରାତି ବର୍ଷକ ବର୍ଷ ଧରି ଏମିତି ଜାମ୍ ଲାଗୁଛି ବ୍ରାହ୍ମଣୀ ବ୍ରିଜ। ତେବେ ନୂଆ ବ୍ରାହ୍ମଣୀ ବ୍ରିଜ କାମ କେବେ ସରିବ ଏବଂ ରାଉରକେଲା ଲୋକେ କେବେ ପାଇବେ ତାର ସୁବିଧା, ତାହା ଦେଖିବାକୁ ବାକି ରହିଲା। ରାଉରକେଲା କ୍ୟାମେରା ପର୍ସନ ଗଣେଶ ସାହୁଙ୍କର ସାଙ୍ଗ ପବନ ତିୱାରୀ।